ନମସ୍କାର ଫ୍ରେଣ୍ଡ, ଶୁଭ ସକାଳ ସମସ୍ତଙ୍କୁ। ଆଉ ଆଜିର ସକାଳରେ ମୁଁ ଗୋଟେ ସୁନ୍ଦର ଟିଫିନ ହିଁ ଆଣିଛି, ଯୋଉଟାକି ଆମର ବହୁତ ଫେମସ୍ ଆଉ ସମସ୍ତଙ୍କର ପସନ୍ଦ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଫ୍ୟାମିଲି ସମସ୍ତଙ୍କ ପସନ୍ଦ, ତ ସେଟା ହିଁ ମୁଁ କରିବି। ଆଉ ବରା ମାନେ ବିରି ବରା, ତ ସେଟା ଢେଙ୍କାନାଳରେ ହିଁ ପ୍ରସିଦ୍ଧ। ତ ତେଣୁକରି ସେଇ ପ୍ରୋସେସରେ କେମିତି ବନାଯିବ, ତ ମୁଁ ଘରେ ହିଁ ସେଇ ପ୍ରୋସେସ ବନାଉଛି। ତ ନିହାତି ଆପଣମାନେ ସେଟାକୁ ଫଲୋ କରନ୍ତୁ। ଯଦି ଆପଣମାନେ କରୁଛନ୍ତି ତ ନିହାତି ଦେଖନ୍ତୁ ଟିପ୍ସ ସବୁ ଠିକ୍ ଅଛି କି ନାହିଁ। ଯଦି ବି କୋଉଠି ମିସ୍ କରିଥାଏ, ନିହାତି କମେଣ୍ଟ ଜରିଆରେ ଜଣେଇବେ। ଆଉ ଯଦି ବି ଆପଣମାନେ କରିନାହାନ୍ତି, ନିହାତି ସେମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ବଜାର ଅପେକ୍ଷା ଆପଣମାନେ ନିହାତି ମାନେ ରିଏଲି ଜିନିଷ ପାଇପାରିବେ। ମାନେ ଯେମିତି ବଜାର ଆମର ପୋଡ଼ା ତେଲରେ କି କୌଣସି ଗୋଟେ ଅନ୍ୟ ତେଲରେ ଛଣା ହେଉଛି, ତ ନିଜେ ଆମେ ହାତରେ ନିଜ ଘରେ ହିଁ ବନେଇକି ଖାଇପାରିବା ଆଉ ପୁରା ହେଲ୍ଦି ଫୁଡ ହିଁ ହବ। ତ ସେଥିପାଇଁ ନିହାତି ଆପଣମାନେ ଯେଉଁମାନଙ୍କ ମାନେ ବରା ହିଁ ପସନ୍ଦ, ନିହାତି ଆପଣମାନେ କମେଣ୍ଟ ଜରିଆରେ ହିଁ ଜଣେଇବେ। ଆଉ ଆଜିର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ନିହାତି ସବସ୍କ୍ରାଇବ କରନ୍ତୁ ଆଉ ଢେର ସାରା ସେୟାର କରନ୍ତୁ। ଆପଣମାନଙ୍କର ସପୋର୍ଟ ନିହାତି ହିଁ ଦରକାର। ତ ସେମିତି ସପୋର୍ଟ ଆପଣମାନେ ଦେଲେ ନିହାତି ବ୍ଲଗ ଆଗକୁ ଯିବ ଆଉ ବହୁତ ଇଣ୍ଟରେଷ୍ଟ ହବ। ତ ଆପଣମାନେ ସେତିକି ଭଲ ପାଇବା ଦଉଛନ୍ତି, ଆହୁରି ଢେର ସାରା ଦିଅନ୍ତୁ। ତ ଚାଲନ୍ତୁ, ବିରି ବରା କେମିତି କ'ଣ ହଉଛି, ତ ନିହାତି ସେ ପ୍ରୋସେସ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ମାନେ ଜମା ବି ଆପଣମାନେ ସ୍କିପ୍ କରିବେନି। ତ ଯଦି ସ୍କିପ୍ କଲେ ତ ଆପଣମାନେ ମିସ୍ କରିଯିବେ କୋଉଟା ମୁଁ କ'ଣ କଲି କି କୋଉଠି ଭୁଲ କରିଦେଲି, ତ ଆପଣମାନେ ସେଟା ହିଁ କହିପାରିବେନି। ନିହାତି ସେଇ ଟିପ୍ସ ସବୁ ହିଁ ଦେଖନ୍ତୁ। ଚାଲନ୍ତୁ ବରା ହିଁ ବନେଇବା। ତ କେମିତି ଲାଗିଲା ନିହାତି କମେଣ୍ଟ ଜରିଆରେ ହିଁ ଜଣେଇବେ।
ଏ ଦେଖନ୍ତୁ, ବିରିକି ମୁଁ ରାତି ସାରା ମାନେ ପୁରା ଭିଜେଇକି ରଖିଦେଇଥିଲି। ତ ବର୍ତ୍ତମାନ 2-3 ଥର ତାକୁ ଧୋଇକି ଏମିତି ରଖିଦେଇଛି। ଆଉ ଇଏ ବି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଏକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେଖନ୍ତୁ, ମାନେ ଟିକେ ଟିକେ ଯେଉଁ ପାଣି ଅଂଶ ଅଛି, ତ ଏମିତି ହିଁ ବିରିଟା ନେବା ପାଇଁ ପଡ଼ିବ। ଆଉ ଯେମିତି ପୁରା ଭଲସେ ସଫ୍ଟ ହେବ, ତ ସେଥିପାଇଁ ଆଉ ପାଣି ବେଶୀ ଦେବାନି, ତ ଏମିତି ନେଇଗଲେ ଠିକ୍ ହେଇଯିବ। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଆଉ କ'ଣ ଭାଗ ମାପ ମିଶୁଛି, ତ ନିହାତି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, କାହିଁକିନା ବିରିଟା ଟିକେ ଫୁଲିବା ପାଇଁ ଟାଇମ୍ ଦରକାର। ତ ସେଥିପାଇଁ ତାକୁ ଆଗରୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ପୁରା ମର୍ଣ୍ଣିଂରୁ ହିଁ ଗ୍ରାଇଣ୍ଡିଙ୍ଗ କରିବି।
ତ ଦେଖନ୍ତୁ ବିରି,
ତ ପାଣି ଟିକେ, ଏଇ ଯେଉଁ ପାଣି ଅଛି ତ ଦବା, ବେଶୀ ପାଣି ଦେବେନି, କାହିଁକିନା ପାଣିଆ ହେଇଯିବ। ପଛରେ ଯଦି ଦରକାର ହେବ ତ ପାଣି ଦେବା। ମୁଁ ଏକୁ ଦୁଇ ଭାଗ ହିଁ କରିଦେଲି, ଦୁଇଥର ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା ବେଶୀ ଗ୍ରାଇଣ୍ଡିଙ୍ଗ କଲେ ଶୀଘ୍ର ହିଁ ବିରି ଯେହେତୁ ତ ସେଟା ଶୀଘ୍ର ହେବନି, ତେଣୁକରି ଅଳ୍ପ ଅଳ୍ପ ନେଇକି ଗ୍ରାଇଣ୍ଡିଙ୍ଗ କରିବା। ତ ଏଠି ଦେଖନ୍ତୁ, ବିରି ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ତାପରେ ଏକୁ 2 ଘଣ୍ଟା ଆମେ ଛାଡ଼ିଦେବା ଟିକେ ଫୁଲିବା ପାଇଁ, ଘୋଡ଼େଇ ଦେଇକି ରଖିଦେବି। ତ ତାପରେ ଯାହା ଯାହା ମିଶାଇବା କଥା ମିଶାଇବି, ସେଟା ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିହାତି ହିଁ ଦେଖନ୍ତୁ।
ତ ଏଠି ମୁଁ ଆପଣମାନଙ୍କୁ ଦେଖେଇଥିଲି, ବିରି 2-3 ଘଣ୍ଟା ହବ ପୁରା ଘୋଡ଼େଇକି ରଖିଦେଇଥିଲି। ଆଉ ଦେଖନ୍ତୁ, ଟିକେ ଜଷ୍ଟ ଫୁଲି ଆସିଛି। ଆଉ ତା ସହିତ ଦେଖନ୍ତୁ କ'ଣ କ'ଣ ଆମେ ସାମଗ୍ରୀ ୟୁଜ୍ କରିବା। ଦେଖନ୍ତୁ ପିଆଜଟା ଦେଖନ୍ତୁ ପୁରା ଫୁଲ୍ ଅପସନରେ ଅଛି, ଆପଣମାନେ ଇଚ୍ଛା କଲେ ଦେଇପାରିବେ, ନହେଲେ ନାହିଁ। କିନ୍ତୁ ଏଠି ଆମ୍ବ କଷିଆ ଅଦା ନେଇଛି, ଲୁଣ ନେଇଛି, ଆଉ କସ୍ତୁରୀ ମେଥି ନେଇଛି, ତା ସାଙ୍ଗରେ ଜିରା ନେଇଛି, ଜୁଆଣିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଲଙ୍କା ମାନେ କଞ୍ଚା ଲଙ୍କା 2ଟା ନେଇଯାଇଛି। ଏଠି ଭେସୁଙ୍ଗା ପତ୍ରକୁ ଦେଖନ୍ତୁ ଛିଡ଼େଇକି ରଖିଦେଇଛି। ତ ଏଠି ଏଇ ଗିନାରେ ହିଁ ମୁଁ କାଲି ବତୁରେଇଥିଲି 2 ଗିନା ଯେହେତୁ ବିରି, ତ 2 ଗିନା ମାପରେ ଆପଣ ଏଠି ଦେବେ ସୁଜି ହେଲା 3/4 ଗିନା, ମାନେ 4 ଭାଗରୁ 3 ଭାଗ ହିଁ ଦେବେ। ଦେଖନ୍ତୁ ସେତିକି ହିଁ ଅଛି। ଭଲ ଭାବରେ ଏକୁ ଯେମିତି ଆମର ଫେଣ କରନ୍ତି, ବିରି ଫେଣାନ୍ତି, ତ ଏକୁ ଭଲ ଭାବରେ ଏମିତି ଫେଣେଇ ଦେବା। ମିନିମମ୍ ଆପଣମାନେ 10 ମିନିଟ୍ କି 15 ମିନିଟ୍ ନିହାତି ଫେଣେଇ ଦେବେ। ତ ତାପରେ ତା ଫେଣ ଆସିଗଲେ ଅଟୋମେଟିକ୍ ସେଟା ଜଣାପଡ଼ିବ, କାହିଁକିନା ପାଣିରେ ଟିକେ ଆପଣମାନେ ପକେଇଦେବେ, ସେ ତାର ଉପରକୁ ଭାସି ଉଠିଲେ ଆପଣମାନେ ଜାଣିପାରିବେ ଯେ ଏଟା ହେଇଗଲାଣି, ଏହାର do ଠିକ୍ ହେଇଯାଇଛି ବିରି ଛାଣିବା ପାଇଁ। ତ ଏମିତି ଚାଲନ୍ତୁ।
ବିରିର ଗୋଟେ ସାଉଣ୍ଡ ବି ଅଲଗା ଆସିଯାଏ, ଯୋଉ ଆମର ବିରି ବଡ଼ି କରନ୍ତି ଯେମିତି। ତ ବର୍ତ୍ତମାନ ତାକୁ ଟେଷ୍ଟ କରିଦେବା, ମାନେ ଚେକ୍ କରିବା, ଦେଖିବା କେମିତି ହେଉଛି। ଦେଖନ୍ତୁ, ଯଦି ଏ ଦେଖନ୍ତୁ ଭାସିଲା ବିରିଟା, ତଳେ ବୁଡ଼ିଲାନି, ମାନେ ହେଇଗଲା, ତାର ଫେଣଟା ଠିକ୍ ଆସିଗଲା, ବରା ପାଇଁ ରେଡି ହେଇଗଲା ବିରି। ତ ତା ସହିତ ଆମେ ସୁଜି ଦେଇଦେବା। ସୁଜି ଯୋଉ ରଖିଥିଲେ, ତ ସୁଜିକୁ ବି ଫେଣ୍ଟି ଦେବା। ଯଦି ଦରକାର ହେଲା ପାଣି ଦେବା, ନହେଲେ ନାହିଁ। ପ୍ଲେଟରେ ଯୋଉ ଜିନିଷ ମୁଁ ସବୁ ରଖିଥିଲି, ତ ଏସବୁକୁ ବର୍ତ୍ତମାନ ପକେଇଦେବି, ଏକା ସାଙ୍ଗେ ସବୁ ପକେଇଦେବା। ଆଉ ଏକୁ ପୁରା 5 ମିନିଟ୍ ଟିକେ ଘୋଡ଼େଇକି ରଖିଦେବା, ତେଲଟା ଗରମ ହେଲା ପର୍ଯ୍ୟନ୍ତ, କାହିଁକିନା ତାର ଗୋଟେ ଫ୍ଲେଭର ବି ବଢ଼ିଆ ଆସିଯିବ, ବାସ୍ନା ବି ବହୁତ ବଢ଼ିଆ ହେବ। ଦେଖିଦିଅନ୍ତୁ କେମିତି ହେଲା। ଆପଣ।
ମାନେ ଏମିତି ଢେଙ୍କାନାଳର ବିରି ବରା ଘରେ ପ୍ରସ୍ତୁତ କରି ଖାଆନ୍ତୁ। ତ ସ୍ପେଶାଲ ଢେଙ୍କାନାଳ ବିରି ବରା ହିଁ ଫେମସ୍। ତ ସେଥିପାଇଁ ଏଇ ପ୍ରୋସେସରେ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ହିଁ ଲାଗିବ। ତମ ଅଧା ତମେ ଇଏ।
ଆଉ ଜଣେ ତାର ମକା ଛଡ଼େଇବାରେ ବ୍ୟସ୍ତ। କେତେଟା ମକା ଛଡ଼େଇଲ?
D 1 2.
Very good. ସବୁ ଛଡ଼େଇ ଦିଅ ହେଲା।
ଏଇଟା ଗୋଟେ ଛଡ଼ିଗଲା, ଏଇଟା ଗୋଟେ ଛଡ଼ିଗଲା।
ହଉ।
ଦେଖ, ଏଇଟା କେମିତି ବାହାରୁଛି।
ଓକେ, ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି, କଣ ଟିକେ ଦେଖିଦବା। ତ ଦେଖନ୍ତୁ, ଗରମ ହେଇଗଲାଣି ତେଲ। ତ ବର୍ତ୍ତମାନ କେମିତି ପକେଇବା? ହାତକୁ ପୁରା ପାଣି ହାତ ହେବେ। ତ ତାପରେ ନେଇଯିବେ, ଏମିତି ଏମିତି କରିଦେବା, ଛାଡ଼ିଦେଲେ। ଏମିତି କରିବେ ତ ମଝିରେ। ତ ଏ ଦେଖନ୍ତୁ, ତିନିଟା ପକେଇଛି, ତ ଆଉ ଗୋଟେ ପକେଇ ଦଉଛି, ମୁଡି ହେଇଗଲା। ତ ଛଣା ବି ସରୁ ମୁଁ ଆପଣମାନଙ୍କୁ ନିହାତି ହିଁ ଦେଖେଇବି। ତ ଏମିତି ପ୍ରୋସେସରେ ଆପଣମାନେ ଛାଣିବେ। ତ ଆଉ ଗୋଟେ ହାତ ହବା କି ଦରକାର ନାହିଁ। ତ ଏମିତି ରୋଲ କରିନେଲେ ଛାଡ଼ିଦେବେ। ତ ଦେଖନ୍ତୁ, ଆମର ବରା ହିଁ ଛଣା ଚାଲିଛି। ତ ସେଠି ବି କିଛି ଛଣା ହେଇଯାଇଛି।
ବଢ଼ିଆ ଦେଖାଯାଉଛି ବରା।
କେମିତି ଦେଖାଯାଉଛି ନିହାତି କମେଣ୍ଟରେ ଜଣେଇବେ। ତ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଦେଖନ୍ତୁ, ଫାଇନାଲି ମୋର ବରା ହିଁ ହେଇଗଲା। କେମିତି ଡେକୋରେଟ୍ କରିଛି ତ ନିହାତି ଆପଣମାନେ କହିବେ। ତ ବରାର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, କେଉଁଠି ମୁଁ କିଛି ମିସ୍ କଲି କି। ଯଦି ମିସ୍ କରିଛି ତାହେଲେ କମେଣ୍ଟ ଜରିଆରେ ହିଁ ଜଣେଇବେ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ। ଆଶା ତ ଅଛି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗିବ ବୋଲି। ତ ନିହାତି ଦେଖନ୍ତୁ ଆମର ଢେଙ୍କାନାଳର ବିରି ବରା କେମିତି ହେଇଛି। ତ ଆପଣମାନଙ୍କ ପାଖରୁ ସେଇଆ ହିଁ ଆଶା। ନିହାତି ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ରହୁଛି, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।